ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ କଳ୍ପନା ୟୁଟ୍ୟୁବ୍ ସ୍ୱାଗତ କରୁଛି। ଆଉ ଆପଣମାନେ ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜ୍ଞା, କାହିଁ ସବୁବେଳେ ଡାକୁଛୁ? ସବୁବେଳେ ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି, ସେ ସବୁବେଳେ ଡାକିବ ମୋତେ। ଖାଇ ବସିଛି ପୁଅ ଏବେ, ତାକୁ ଖାଇବାକୁ ଦେଇ ଦେଇକି ଆସିଲି। ମୁଁ କହିଲି ସକାଳୁ ଆଉ ଭିଡ଼ିଓ କିଛି କରିନି, ବନେଇନି କିଛି। ସବୁ କାମ ଅଧା ସରିଗଲାଣି, ଆଉ ଅଳ୍ପ ଅଛି ଆଜି। ତାପରେ ମଙ୍ଗଳବାର ଉପବାସ। ଆଉ ସିଏ ଇଏ ବି ଖାଇକି ନେଇକି ପଳେଇଲେ, ଖାଇବା ନେଇକି ଖାଇ ଦେଇକି ପଳେଇଲେ। ପୁଅକୁ ଏବେ ସେ କହିଲା ଆଳୁ ଭଜା ହେଇଛି ଆଜି ଚୁନ ଚୁନ ହେଇକି, ମୁଁ ଆଜି ପଖାଳ ଭାତ ଖାଇବି। ତାକୁ ଦେଇଦେଇଛି ଖାଇବା ପାଇଁ, ସିଏ ଖାଉଛି। ତେଣୁ ମୁଁ ମାନେ ଟିକେ ଭିଡ଼ିଓ କରିଛି ନା, ସିଏ ସବୁବେଳେ ମୋତେ ଏଇଟା ଡିଷ୍ଟର୍ବ ନିଶ୍ଚିନ୍ତ କରିବାର ଥୟ, କେଉଁ ଦିନ ବନ୍ଦ ନାହିଁ ତାର। ଚାଲନ୍ତୁ ଦେଖିବା କ'ଣ କରୁଛି କ'ଣ ନାହିଁ। କବାଟ ଦେଇକି କୁଆ ପଳେଇଲାଣି ଖାଇବା ବେଳରୁ ଉଠିକି। ଦେଖନ୍ତୁ କୁଆ ଗଲା କେଜାଣି। ଚାଲନ୍ତୁ ଦେଖିବା। ଅନ୍ଧାର। କୁଆ ଯାଇଛୁ? କୁଆଡ଼େ ତୁ ଯାଇଛି? ଚାଲିଛି ତାର ସିଆଡ଼େ କ'ଣ କାମ, ସେ କ'ଣ କହିବା ପାଇଁ ସେପଟକୁ ଯାଇଛି। ଆରେ କାମ ରୋଷେଇ ଅଧା ସରିଗଲାଣି, ଖାଲି ଭାତଟା ହେବ ଆଉ ମୁଁ ପରଟା ଖାଇବି କରିବି, ଆଉ କିଛି ହେବନି। ହେଇଯାଇଛି, ଡାଲମା ହେଇଯାଇଛି, ବାଇଗଣ ଭାଜି ଦେଇଛି। ବାବା ପୁଅ ଖାଇବେ, ମୁଁ ତ ଖାଲି ଡାଲମା ଲଗେଇକି ଖାଇବି, ଆଉ କ'ଣ କରିବି? ଆଉ କିଛି ନା। କିନ୍ତୁ ଖରାଟା ଆଜି ହେଉନି, ମୋ ମନ ଦୁଃଖ। କମଳଟେ ଗୋଟେ ବତୁରି ହେଇଛି, ଗୋଟେ ଧୋଇ ଦେଇଥିଲି କାଲି, ଆଉ ଗୋଟେ ବତୁରା ହେଇଛି, ତାକୁ ପୁଣି ସଫା ହେବ। ପାଣି ଫାଣି ଆଜି ସବୁ ରଖିଦେଇକି ସବୁ କାମ ଚୁଟି, ଖାଲି ପୂଜା ପାଇଁ ପୂଜା ସାମଗ୍ରୀ ସବୁ ଯୋଗାଡ଼ ଯୋଗାଡ଼ି କରିଦେବି। ଯାଇକି ସେଠି ମୁରୁଜ ଟିକେ ପକେଇବି ପୂଜାଠି। ଆଉ ଦେଖିବା କେମିତି କ'ଣ ଆଜି ଦିନ ଯାକର କେମିତି କ'ଣ ରହୁଛି ସବୁ କାମ। ବସ, ଦେଖୁନାହାନ୍ତି କେମିତି ବସିଲେ। ମୋ ପୁଅ ଖାଉଛି କ'ଣ କ'ଣ? ଆଳୁ ଭଜା, ବାଇଗଣ ଭଜା, ଲୁଣ ଲଙ୍କା ରସୁଣ ଚକଟିକି। କିନ୍ତୁ ଖାଇସାରିଲାଣି ଅଳ୍ପ ଭାତ। ଯୋଡ଼େ ନା କ'ଣ ଖାଉଛ? ନାହିଁ, ଭାତ ତାର ଏତେ ଭଲ ଲାଗୁନି ତାକୁ ଖାଇବାକୁ। ଖାଲି ଆଳୁ ଚୁନ ଚୁନ ହେଇକି ଭଜା ହେଇଛି ବୋଲି ସେ ଖାଲି ଟିକେ ଖୁସିରେ କହିଦେଉଛି ପଖାଳ ଖାଇବି। ଆଉ କ'ଣ ଦେବି? ଆଉ କିଛି ଦରକାର ନାହିଁ। ମୋ କାନଟା ଖୋଲି ଦେଇଛି ଦେଖନ୍ତୁ, କିନ୍ତୁ ଖଣ୍ଡିଆ ହେଇଯାଇଛି ମୋର। ମିଳିବ ମାନେ 8 ଦିନ ଯଦି ଲଗେଇ ଦେଉଛୁ, ସେ ପୁରା ଚାପି ହେଇକି ପୁରା କାନ ପୁରା ଇଏ ହେଇଯାଉଛି, ଦରଜ ହେଇଯାଉଛି। ସମସ୍ତେ କହୁଛନ୍ତି ସିଲେଇ କରେ, ସିଲେଇ କରିବାକୁ କହୁଛନ୍ତି, କିନ୍ତୁ ମୁଁ ସିଲେଇକି ମୋତେ ତ ମେଡ଼ିକାଲ ଭାରି ଭୟ। ମେଡ଼ିକାଲ ସବୁ କହିଲେ ମୁଁ ମେଡ଼ିକାଲ ଆଗରୁ ଯାଉନଥିଲି, ଏବେ ଟିକେ ଗଲେଇଁ, ନହେଲେ ମୁଁ ଆଗରୁ କେବେ ବି ମେଡ଼ିକାଲ ଯାଇନି। ମେଡ଼ିକାଲ ନାଁ ଶୁଣିଲେ ମୋତେ ମୋ ଛାତି ଖାଲି ଦଦ ଦଦର ହେବ। ସବୁବେଳେ କାଇଁ ଅଭିନୟ ତ କରୁଛୁ? ସବୁବେଳେ ମୁଁ ଯାହା କରୁଛି ଅଭିନୟ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି। ମୁଁ ଆଗ କାମ ତୁଟେଇ ଦେଇ ତାପରେ ଯାହା କରିବି ଆପଣମାନଙ୍କୁ ଦେଖେଇବି। ପୁଅ ଏବେ ଖାଇଦେଇକି ଗଲା। ମୁଁ କମଳ ବି ଧୋଇଦେଲି ଏଇ ଭିତରେ, ତା ବାସନ ଫାସନ ମାଜିକି କମଳ ଫମଳ ଧୋଇକି ଥୋଇ ଦେଇଛି। ଦେଖନ୍ତୁ, ଏକାଟା ମାନେ ଏଡ଼େ ବଡ଼ ଟେକିଲା ବେଳକୁ ମାନେ ବଳ ବଳ ସବୁ ଯାକ। ତ ନା ମୁଁ ବରକୋଳି ପତ୍ର ଆଣିକି ଯାଉଛି ପୂଜା ପାଇଁ ବି। ଫୁଲ ଫୁଲ ସବୁ ସିଆଡ଼େ ବାହାରିଥିଲା, ସବୁ ଏଇଠି ଆଣିକି ଥୋଇ ଦେଇଛି। ଫୁଲ କାଲି ମୁଁ ଏଇ ବାଇରୁ ଆମର ଆଣିବି ବା। ସେ ବରକୋଳି ପତ୍ର ଟିକେ, ଦୁବ ଟିକେ ଆସିବ। ଫୁଲ ତ ସବୁ ରେଡ଼ି ଅଛି, ଆଉ କିଛି କାମ ନାହିଁ। ଆମ ଗଛ ତ ଶୋଇପଡ଼ିଛି, ମୁଁ କେଉଁଠୁ ତୋଳିବି? ଏ ଭିତରେ ମାନେ କ'ଣ ଟିକେ ଅଛି ଏଠି ଜଣାପଡ଼ୁନି। ଏଇଠି ଅଛି। କେତେ ଦେଖନ୍ତୁ ଇଏ ହେଇଛି ଗଛଟା ଯେଉଁ ମାଡ଼ି। କାହିଁ ପାଟି କରୁଛୁ ଖାଲି? ଏଇଠି ଏବେ ତୋଳା ହେଉଛି, ସରିଗଲାଣି, ଏତିକି ଢେର ହେବ। ଉଫ୍, କଣ୍ଟା ପଶିଗଲା। ଘରେ ଗଲେ କାଢ଼ିଦେବା। ମାନେ କଣ୍ଟାରେ ମାନେ ଇଏ ହେଇକି ଲାଖିକି ଅଛି ପୁରା ଶୁଖିକି ଗଛ। ମୁଁ ଭାବୁଛି ମରିଯାଇଛି ଅଧା ଗଛ, କିନ୍ତୁ ଡାଳ ଅଧା ବଞ୍ଚିଛି ଭିତରେ, ପୁରା ମାଡ଼ିବାକୁ ପୁରା ବଞ୍ଚିଛି। ଏତକ ହେଇଗଲା। କମଳ ଫମଳ ସବୁ ଏଇଟା କାଲି ଧୋଇଥିଲି, ଆଜି ଏଇଟା ଧୋଇଛି। ଏଇଟା ଶୁଖିଗଲା ଏଇଟା, କିନ୍ତୁ ଆଜି ଖରାଟା ବେଶୀ ନାହିଁ, ଯାହା ହେବ। ଏସବୁ ଯୋଗେଇ ରଖିଦେଲି ଆଜ୍ଞା। ସେ ଦେଖୁନ କ'ଣ ହେଉଛି, ଦେଖ, ପାଣି ଫାଣି ଢାଳି ତା ଜାଗା ସକାଳେ ସଫା ହେଇଥିଲା, ତଥାପି ଏଠି ଯୋଉ ସେଇଆ। ହଉ ବସୁଥା। ମୁଁ ଟିକେ ବାଇଗଣ ଭାଜି ଦେଇଛି, ଖାଲି ଅଟା ଫଟା ସବୁ ଚକଟି ପୁରା ରେଡ଼ି କରି ସବୁ ରଖିଛି, ଖାଲି କରାହେବ, ଖିଆ ହେବ। ଜଲ୍ଦି ସାର, ପୁଅ ବି ଯିବ, ଡେରି ହେଲାଣି। ସେ ଗଲା ପରେ ମୁଁ ଯାଇକି ମୁରୁଜ ହେରିକା ପକେଇବି।
ଏବେ ଏଇଠି ଅଧା ସଜାସଜି ସବୁ କରିଦେଲି। ଯାଉଛି ମୁରୁଜ ପକେଇ ଦେଇକି ଆସିବି, ତାପରେ ଆଉ ଅଧା ରହିବ, ଯାହା ଆସିଲେ ସଜେଇବି। ମୁଁ ଏବେ ମୁରୁଜ ଆଣିକି ପଳେଇ ଆସିଲି, ଯାଉଛି ଏଠି ପକେଇଦେବି। ଏଇଟା ଆମର ମଙ୍ଗଳାଙ୍କ ଓଷା ଏଇଠି ହେବ। ସବୁ ସବୁ ଏକରେ ଆଣିକି ପଳେଇ ଆଇଛି। ମୁଁ ଏକାଳେ ପକେଇ ଦେଇକି ତାପରେ ଯିବି ଲୁଗା ଫୁଗା ପିନ୍ଧିକି ଆସିବୁ ପୂଜା କରିବା ପାଇଁ।
ଆସୁଛି। ଏ କ'ଣ ତିନି ପ୍ରକାର ନା ଚାରି ପ୍ରକାର?
ଏତକ।
Train train. White.
ଆଉ ଖୋଜେ।
ଦେଖିପାରୁଥିବେ, ମାମା ଏଇଠି ବସିକି ଚିତା ପକେଇଲେ। ଏଇଟା ହେଉଛି ହ୍ୱାଇଟ୍ କଲର୍, ହ୍ୱାଇଟ୍। ରେଡ୍। ମାମା, ଇଏ କ'ଣ ସର୍ଫ? ଇଏ କ'ଣ ସର୍ଫ? ଏଇଟା ଦେଖାଗଲା ସେଇଭଳିଆ।
କଲର୍ ସବୁ ମିଶି ଯାଇଛି, ସର୍ଫ ନୁହଁ।
ହଁ, ଦେଖିଲ, ଆଉ ଟିକେ। କହିବା ଫେରେ।
ପୁରା କରିସାରିଲା ଖୁଣ ଦେଖାହେବା ହଉଛି।
ଦେଖି।
ହଁ ପା।
ଅନ୍ କଲାଣି। ମାମା ଦେଖନ୍ତୁ କେତେ ସୁନ୍ଦର ଚିତା ପକାଉଛନ୍ତି। ତରବର ହେଲେ କିଛି ହବନି।
ତରବର କାହିଁ ହେବି ବା? ଜଲ୍ଦି ପକେଇଲେ ତ ଛାଡ଼ିଲେ ପୁଣି ପୂଜାପୂଜି ହେବ, ଘର ପୁଣି କାମ ଅଛି, ବୁଝୁଛୁ ନା ନାହିଁ? ଟାଟା କରୁଛୁ ମ। ଏବେ ମୋର ମୁରୁଜ ପକା ହେଇଗଲା, ଦେଖନ୍ତୁ। ଏକା ସବୁ ଯାକ ବସିକି ପକେଇଦେଲି। ପୁଅ ସେପଟକୁ ଯାଇଛି, ମୁଁ ଆସେ ଥୋଇ ଦେଇକି ଆସିବି ହେରି। ଆସିଲା କ'ଣ ତାକୁ ଛାଡ଼ିବି। ଯାଉଛି ଘରେ। ଯାହା ଖରା ହେଇଥିଲା ନା, ତଥାପି ଆଜି ଭଲ ମେଘୁଆ ପାଗ ଦେଇଛି। ଖରା ବି ବେଶୀ ନାହିଁ, କିନ୍ତୁ ପାଗଟା ଭଲ ଦେଇଛି ଆଜି। ମୋ କମଳ କେମିତି ଶୁଖିବ ମୋର ଚିନ୍ତା ସେଇଟା। ଓଷା କଲାବେଳେ ଦେଖା। ମୁଁ ଏବେ ସାଙ୍ଗେ ସାଙ୍ଗେ ମାନେ ଆସିକି, ପୁଅ ତ ପଳେଇଲା ସାଙ୍ଗେ ସାଙ୍ଗେ ସେଇଠିକି, ବ୍ୟାଗ୍ ଫ୍ୟାଗ୍ ନେଇଯାଇଥିଲି, ତାକୁ ଛାଡ଼ିଦେଲି। ତାକୁ ଛାଡ଼ିଦେଇକି ଏବେ ଆସିଲି। ଆସିକି ସାଙ୍ଗେ ସାଙ୍ଗେ ଓଷା ପାଇଁକା କହିଲେ ଜଲ୍ଦି ଆଜି ଓଷା କରିଦେବା। ମୁଁ ଆସି ପିନ୍ଧା ପିନ୍ଧି ସାଙ୍ଗେ ସାଙ୍ଗେ କରିଦେଲି। କେମିତି ଲାଗୁଛି କହିବେ? ପିନ୍ଧା ନଥିଲେ ଭୋଗ ସବୁ ବୋଉ ଆଣିଥିଲା, ବାବା ଆଣିଥିଲେ, ସବୁ ମିଶିକି ଅଛି। ଠାକୁରଙ୍କ ଭୋଗ ହେକା ଠିକ୍ କରିଦେବା। ସକାଳୁ ବି ଘରଦ୍ୱାର ସବୁ ପୋଛା ପୋଛି ଇଆଡ଼ୁ ସିଆଡ଼ୁ ହେଲା ବେଳକୁ ଏକାକୁ ସବୁ ଟାଇମ୍ ଲାଗେ। ତଥାପି ଆଜି ଭୋରୁ ଉଠିଲି, 5ଟା ବାଜି ନଥିଲା ଉଠିଲି। ଡାକିଲେ ସବୁ। ଫୁଲ ଦେଖନ୍ତୁ, ଆଜି ମନ୍ଦିର ବି ପଠା ହେଇଛି, ଅଳ୍ପ ପଠା ହେଇଛି, ଆଉ ସବୁ ଅଛି। ଦୀପ ବି ନେଇଯାଇଛି। ଚାଉଳ, ଝୁଣା, ହଳଦୀ, ଚନ୍ଦନଟା କେଉଁଠି ଥୁଆ ହେଲା? ଏଟା ବଳିଦେବା। ଦୀପଟା, ସିନ୍ଦୁର ଆଉ ମାଆଙ୍କର ସବୁ। ଆଉ ଦୁବ ତୋଳିନି, ଏଇଟା ବରକୋଳି ପତ୍ରଟା, ଦୁବଟା ତୋଳିନି। ସେ ତ ବରକୋଳି ପତ୍ର ଦୁବ ଯୋଡ଼େ ତୋଳିଦେବା ସେଇଠୁ। ସବୁ ଫୁଲ ଡାଲା ନେଇଯିବା, ଧୂପକାଠି ରହିଲା। ଭୋଗ ବି କାଲି ସବୁ ଭାଇ ସବୁ କିଣି ଆଣିଥିଲେ ମାର୍କେଟରୁ। ବାବା କହିଲେ ମୁଁ ନେବି, ମୁଁ କହିଲି ଜଣେ ଆଣିଛି ଆଉ ଜଣେ ଆଣନି, ସବୁ ଡବଲ ଡବଲ କ'ଣ ହେବ? ନ ଆଣିବେ ନାହିଁ, ଯେତେବେଳେ କହିବି ଆଣିବାକୁ ଉଭୟ କହିଥିବି, ଜଣକୁ କହିଲେ ହନ୍ତା, ମାନେ କାହାର କେତେବେଳେ ଟାଇମ୍ ବି ଠିକ୍ ନାହିଁ।
କି କେତେବେଳେ ଆସିବେ କି ନାହିଁ ବୋଲି। ଓ, ସଜେଇ ଦେଇକି ଦେଖା। ଭାଇ ଆଣିଥିଲେ ବେଲ, ଦେଖନ୍ତୁ, ଆଣିଥିଲେ ବେଲ। ସବୁ କେମିତି ଧରିକି ନେବି ମୁଁ ଜାଣିପାରୁନି। ଘଣ୍ଟ ହେକା ବି ଯାଇଛି ଯିବ, କେତେବେଳେ ନେବି କେମିତି ଜାଣି ସବୁ ଧରିକି ନେବି ଏତେବେଳେ ଜାଣିପାରୁନି। ଥୋଇ ଦେଇକି ଆସିକି ଆଉ ଯାହା ନେବା, ମୁଁ ଥୋଇ ଦେଇକି ଆସେ। ଅଳିତା ଲଗେଇବାକୁ ମନେ ନଥିଲା, ଭୋଗ ନେଇକି ଗଲା। ମୁଁ ନାଇଁ, ଆଗ ଅଳିତାଟା ଲଗେଇଦେବା, ମନେ ପଡ଼ିଗଲା, କାହିଁକିନା ଆଜି ମଙ୍ଗଳବାର ଉପାସଟା, ଏଇଟା ଆଗ। ଅଥଚ ମାନେ ପୁଅ ଯିବା ପାଇଁ ଏଇଟା କାମ ଦାମ ହେଲା ବେଳକୁ କିଛି ମନେ ହିଁ ପଡ଼ୁନି। 2 ଜଣ ହେଲେ କେତେ ଭଲ ଲାଗନ୍ତା, ଏକା ହେଲା ବେଳକୁ ସବୁ ଯାକ ହଇରାଣ ହେଉଛି। କ'ଣ କରିବା ଆଉ? ତାପରେ ଗରମ ଦେଖୁଥିବେ ଏଠି ବି, ଆମର ଏଠି ଫ୍ୟାନ୍ ଫ୍ୟାନ୍ କିଛି ନାହିଁ, ଏଠି ପ୍ରବଳ ଗରମ ହେଉଛି। ମୋର ଏବେ ଅଳିତା ପିନ୍ଧା ସରିଲା, ଦେଖନ୍ତୁ, ଏଠି ପିନ୍ଧିଦେଲି। ଭୋଗ ନେଇକି ଏବେ ଯିବା ହାରି। ଯଦି ହାତ ସବୁ ସରିଗଲା, କେହି ନେବି, ଆଗ ଥୋଇ ଦେଇକି ଆସି ତାପରେ ମୋବାଇଲଟା ନେବି। କେଉଁଠି କେଉଁଟା ମାରିଲୁ?
ସେଟା କାଟିକି ଆଉଥରେ ଆରମ୍ଭ କର। କାଟିକି ଆଉଥରେ ଆରମ୍ଭ କର।
ନାଇଁ, ସେ ଠିକ୍ କରୁଛି।
ଆରେ, ଶୁଣା ଯାଇଥିବ।
ଇଏ କାଇଁ ଗିନି ଡୁଗୁ ବଜେଇବୁ ତୁ?
କାଇଁ, ସେ ବଜେଇ ପାରୁନି, ତାକୁ ଦେଇନି।
ସେ ହାତରେ ବଜେଇ ପାରିବନି।
ଜିନିଷ ଧରିବନି, ତାକୁ ଫିଜିଓଥେରାପି ହବ।
ଆମର ଏବେ ପୂଜା ପାଇଁ ରେଡ଼ି ହେଇଗଲୁ, ସବୁ ଜିନିଷ ଆଣିଲୁ ହେରି, ଖାଲି ପାଣିଟା ଆସିବ। ଆମେ ଏବେ ପୂଜା ପାଇଁ ମାଝି ବସି ମୋ ଚାଲିଛି ତାର ତ ହାତ କ'ଣ ହେଉଛି, ସେ ସବୁ ବାଡ଼େଇ ପାରୁନି, କ'ଣ କରିବ? ଥୋଇକି ବାଡ଼ା, ଯେମିତି ହେଲେ ବାଡ଼େଇବା ଦରକାର। କେହି ବି ଆଜି ପିଲା ନାହାନ୍ତି ନା, ପିଲା ଥିଲେ ଗହଳି ଲାଗୁଥିଲା, ଭଲ ଲାଗୁଥିଲା। ଆଜି କେହି ନାହାନ୍ତି। ଖରା ବାଡ଼ା ଦେଖ ବନି ବାଡ଼ା କହିଲା, ହାତ କାଟୁଛି, ଆଉ କ'ଣ କରିବି? କହିଲି ନଇଁକି ଦେ ବାଡ଼ା, ଆଉ କ'ଣ କରିବ? ପୂଜା ପାଇଁ ଯାଇଛନ୍ତି ବୋଉ ପାଣି ଫାଣି ଆଣିବାକୁ, ଆଣିଲେ ହେବ। ଚାଲିଛି, ସରିନି ଓଷା, ଗଣା ଚାଲିଛି।
ଯାଇକି ଦୁନିଆ ଛୁଆଙ୍କୁ, ଶହ ଶହ ଛୁଆଙ୍କୁ ନେଇଯାଉଛନ୍ତି। ଗୋଟେ ଦିନ ଅଛି, ତାଙ୍କର ଥିବେ ଚିହ୍ନା ପରିଚୟ।
ଏବେ ପୂଜା ସରିଲା, ଭୋଗ ପାଇଦେଲୁ। ଆରିସା ପିଠା ଭୋଗ ହେଇଥିଲା।
ତାଙ୍କର ଟିକେ ପକେଇ ଦିଅ।
ଖିଆ ଚାଲିଛି। ଖାଇଦେଇକି ପଣା ଫଣା ପାଇକି ଘରେ ଖାଲି ପୁଣି ପରଟା ଖାଇକି ଖାଇଦେଇକି ଶୋଇପଡ଼ିବା, ଆଉ କ'ଣ କାମ କି? ଆମର ଏବେ ପୂଜା ପୂଜି ସବୁ ହେଇ ସରିଗଲା, ସବୁ ଯିଏ ଯୁଆଡ଼େ ଘରକୁ ପଳେଇଲେ। ମୁଁ ଆସିଲି, ଇଏ ଯାଇନଥିଲା, ତାକୁ ନେବା ପାଇଁ ଆସିଲି। ଭୋଗ ଭାଗ ଥୋଇ ଦେଇକି ଘର ଭିତରେ ଆସିଲି ହେରି। ଆ ଆରି ଆରି ଆରି, ସେ ନା ଆସିବା ପାଇଁ ଗୋଡ଼େଇକି ଦେଖିବେ। ଡେରି ହେଲାଣି, ଏଇଠୁ ଆଇଲା ବେଳକୁ ପାଣି ଆସିଲାଣି ହେରି। ପାଣି ରଖିବା ପଛରେ ଆଗ ଭୋଗ ଟିକେ ପାଇବା। ଟିକେ ନା ଭୋଗ ଖାଲି ପାଇକି ଟିକେ ହେଇଥିଲୁ। ଭୋଗ ଦେଇଛନ୍ତି। ମୋ ପୁଅ ତ ପାଇବନି, ଇଏ ବି ପାଇବେନି। ଠାକୁରଙ୍କୁ ଭୋଗ ଥାଳିଆଟା ଦେଲା। ଏବେ ଟାଇମ୍ ଆସିକି 12ଟା 15, 10 15 ଖଣ୍ଡେ ହେଇଗଲାଣି। ପୁଅ ତ ଆସିନି, ଏବେ ଯାଇଛି, ଆସିବ ଠିକ୍ 1:30। ସିଏ ଦେଖୁନାହାନ୍ତି, ମୁଁ ପୂଜା କରିବା ଯେ ସିଏ ତାକୁ ବାନ୍ଧିବି କ'ଣ? ସିଏ ମୁଁ ସେଇଠି ପୂଜା କରୁଛି, ସିଏ ବି ସେଇଠି ଥିଲା। ଆ ଖାଇଦେ। କିଛି ଖାଇନି ସକାଳୁ, କ'ଣ ରୁଟି ଟିକେ ଖାଇଥିଲା ଦୁଇଟା, ସେତିକି। ଏବେ ତ ରାସ୍ତା ରାସ୍ତା ଖାଇବା ବି କମିଗଲାଣି। ଖାଲି ବିସ୍କୁଟ୍ ଦେଇଛି ତାକୁ ଖାଇବାକୁ। ଯା ଖାଇ ସବୁ ଯାଅ, ଖାଉଛି ଏବେ। ପୂଜା କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରି ଜଣାଇବେ। ଆଉ ସେମିତି ଭିଡ଼ିଓ ବି ଭଲରେ କରିପାରିଲେନି ପୂଜା ଭିଡ଼ିଓ, କାରଣ ସମସ୍ତେ ଥିଲେ, ସେଥିପାଇଁ ଭିଡ଼ିଓ କିଛି କଲିନି ବେଶୀ। ଅଳ୍ପ ଅଳ୍ପ ଠାକୁରଙ୍କର ଖାଲି ଟିକେ ଦେଖେଇ ଦେଇଛି। କିଛି ସବୁ କାମ ବି ହେଇନି, ସିଲେଇ ବି ମେଞ୍ଚେ ରହିଲାଣି, ସିଲେଇ କରି ପଟା ତ ଠିକ୍ ହେଇଯାଇଛି। ଦାଦି ଆସି ଠିକ୍ କରିଦେଇକି ଯାଇଛନ୍ତି ଏରି ଆମର ସାନ ଦାଦା। ଯା ବଦଳି ପଡ଼ିବା, ସଫାସଫା ଧୁଆ ଧୁଇ କରିଦେବା। ଗରମ ଲାଗିଲାଣି ମେନ୍ ଜୋରେ।
ଭିଡ଼ିଓ ଅଧିକ ଗଲେ ଲଙ୍ଗ୍ ହେଇଯିବ, କାହିଁକିନା ବେଶୀ ସର୍ଟ, ବେଶୀ ଲଙ୍ଗ୍ ଭିଡ଼ିଓ ଦିଆ ହେଉନି, କାହିଁକିନା ଫାଷ୍ଟ ଏବେ ଆରମ୍ଭ କରିଛି ନା, ସେଥିପାଇଁ କହୁଛନ୍ତି ସର୍ଟ ଟିକେ ତ କରିବାକୁ, ଲଙ୍ଗ୍ ବେଶୀ ହେବନି ଯେମିତି। କ'ଣ କରିବା, ଦିନ ଯାକର ଭିଡ଼ିଓ ବି କରି ହେଉନି, କାହିଁକିନା ଏମାନେ ତ ସମସ୍ତେ ଆଇଲା ବେଳକୁ ସକାଳୁ ଯାଉଛନ୍ତି, ଆସିଲା ବେଳକୁ ରାତି ବହୁତ ହେଇଯାଉଛି, 8ଟା କାହାର 9ଟା ଏମିତି ହେଇଯାଉଛି, ବେଳେବେଳେ 10ଟା ରାତି ବି ହେଇଯାଉଛି। ସେଥିପାଇଁ ରାତି ଭିଡ଼ିଓ ବି ମୁଁ ଆଣୁନି। ଆଉ ବାବା ବି ଆସିବେ ନ ଆସିବେ ଜଣା ନାହିଁ ଖାଇବା ପାଇଁ। ଆଉ ମା ପୁଅ ମୁଁ ସିଏ ତ ପଖାଳ ଖାଇଗଲେ ଦେଖିଲେ। ମୁଁ ଯାଉଛି ପରଟା କରିଦେବି, ସେ ଆସିଲା ବେଳକୁ ଡାଲମା ତ ଭଜା ହେଇଯାଇଛି, ଆଉ କିଛି ହେବନି, ଆମେ ଖାଇଦେବୁ ମା ପୁଅ। ମୁଁ ଏବେ ଲୁଗାପଟା ଚେଞ୍ଜ କରିକି ଧୁଆ ଧୁଇ ବି କରିଦେଇକି ଶୁଖେଇଦେଲି। ଆପଣମାନେ ଦେଖିଥିବେ, ମୁଁ ଯେତେବେଳେ ବି ପିନ୍ଧେ ଲୁଗା ସାଙ୍ଗେ ସାଙ୍ଗେ ମୋର ଯେମିତି ଧୁଆ ହେବ, ମୋତେ ଭଲ ଲାଗେନି। ସେ ଝାଳ ଫାଳ ସ୍ମେଲ୍ ହେବ, ମୋତେ ଭଲ ନୁହଁ। ମୁଁ ଥୋଇବିନି, ସେ ରାତି ହେଲେ ବି ବତୁରେଇ ଦେବି, ସେମିତି ଥୋଇଦେବି ପଛେ ଗାଧୁଆରେ, କିନ୍ତୁ ଘରେ ରଖିବିନି। ଆଉ ବସିକି ଏଠି ରୁଟି ପରଟା କରିଦେବି। ମୁଁ କହିଲି ପୁଅ ଆସିଲେ ସାଙ୍ଗ ହେଇକି ଖାଇବୁ। ସେ କ'ଣ କରୁଛି କି ଜାଣି, ଭାତ ଖାଇବ କି ପରଟା ଖାଇବ, କହିଲି କରିକି ଥୋଇଦେବି। କାହିଁକିନା ଆଜି ଓଷା ବି। ସେ କହୁଥିଲା, ମମି ଆଉ ଏଇନା କରନି ଓଷା, ମୁଁ ଆସିଲେ କରିବା। ମୁଁ ତୁ ଆସିଲା ବେଳକୁ 2ଟା ହେଇଯିବ, 2ଟା ବେଳକୁ ଓଷା କରାହେବ? ସମସ୍ତେ ମୁଁ ଏକା ହେଇଛି। ହଁ, ସିଏ ଆସିଲେ କରିବି, 5 ଜଣଙ୍କ କଥା ନା, ସେଥିପାଇଁ ମୁଁ କହିଲି ନାହିଁ। ତ ସିଏ ଆସିଲା ଯାଏଁ ଆଇଲେ ପଣା ପିଇଲିନି, ରଖିଦେଲି, ଥୋଇଛି ଏଠି। ଆସିଲେ ସାଙ୍ଗ ହେଇକି। ସେ ବି ପଣା ପିଏନି, ଖାଲି କହିଛି ବି ପରଟା କରିଦେବି। ଓଷା ହେଲେ କିନ୍ତୁ ମୋର ବହୁତ ମନେ ପଡ଼େ ମୋ ବୋଉ କଥା। ମୋ ବୋଉ ଅରୁଆ ଖାଇକି କ'ଣ ମନେ ପଡ଼ୁନି, କିନ୍ତୁ ମୋ ଦେଇକି ଆଉ ଆମ ପୁଅକୁ ଦୁଇ ଜଣ ଯାକ କାଖେଇ କାଖେଇ ଏମିତି 12ଟା ଖରା, ଏବେ ତ ଖରା ହେଇନି, ସେ କିନ୍ତୁ 12ଟା 1 2ଟା ଭିତରେ ଯିବ, କାଖେଇକି ନେଇକି ଯିବ, ଅଗା ସାଇକି ଯିବ, ଗାଧେଇକି ମୁଣ୍ଡ ଫୁଣ୍ଡ ଧୋଇକି 3 ଥର ପୋଖରୀକି ଯିବ ମୋ ବୋଉ। ତାଙ୍କମାନଙ୍କୁ ନେଇକି ଯିବ, ଗାଧେଇବ, ଚାଉଳ କ'ଣ ମାଗନ୍ତି କାହା ଘର ମାନେ ନେଇକି, କଥା କହିବନି, ଡାକିବ, କାନି ଭିକ ମାଗନ୍ତି ଏଇ ଓଷାରେ। କିନ୍ତୁ ଆମେ ତ ଭଗବାନଙ୍କୁ ଯାଚିକାରେ କରିନୁ, ସେମିତି ଖୁସିରେ କରୁଛୁ। ଆଉ ମୋ ଦେଇକି ନେଇକି ଯାଇଛି, ମୋ ଆମ ପୁଅକୁ ବି ନେଇକି ଯାଇଛି, ମୋ ଭାଇକି ଯିଏ, କିନ୍ତୁ ମୋତେ ନେଇନି। କିନ୍ତୁ ମୋର ବହୁତ ମନ ଦୁଃଖ। ମୁଁ ଏବେ ବି କହୁଛି, ବୋଉ ମଙ୍ଗଳବାର ହେଲା ମାନେ ତୁ ମୋତେ କାଖେଇକି ନେଇନୁ ନା। ମୁଁ କହେ ମୋ ପାଇଁ ଓଷା କରିନୁ ନା ତୁ, ଆଉ ତୋ ପାଇଁ କରିନି ଆଉ କାହା ପାଇଁ କରିଛି? ମୁଁ କିନ୍ତୁ ବିଶ୍ୱାସ କରେନି ତୁ ମୋ ପାଇଁ କରିଛୁ, କାହିଁକିନା ମୋତେ କାଖେଇକି ନିଏନି ନା, ତାଙ୍କ ଦୁଇ ଜଣଙ୍କୁ ନିଏ। ଦେଖିଲା ଏବେ ମୋ ଭିଡ଼ିଓ ଦେଖିବ, କହିବ ତୁ ବି ଓଷା କରିନି। ସେ ଦେଖୁ, ସେ ଦେଖିଲେ ଜାଣିବ ମୋତେ ନେଇନି, କାହିଁକିନା ମୋର ମନ ଅଛି ସେ ଦେଇକି ଆଉ ପୁଅକୁ ନେଉଥିଲା, ମୋତେ ନେଇନଥିଲା। ମୋର ବହୁତ ମନ ଦୁଃଖ ହୁଏ। ମୋତେ ସବୁବେଳେ କହେ ତାଙ୍କୁ ଦୁଇ ଜଣ ଭଲ ପାଉଛୁ, ମୋତେ ପାଉନୁ। କିନ୍ତୁ ସବୁଠୁ ମୁଁ ଗେଲ ବସର ଝିଅ ମୋ ବୋଉର। ବୋଉର କ'ଣ ଦେଇର କ'ଣ ସମସ୍ତିଙ୍କର, ମୋ ବାବାର ବି ଏପଟେ ବି ଗେଲ ବସର, କେଉଁ ପଟୁ କମ୍ ନାହିଁ। ଏପଟୁ ବି ବାବାଙ୍କର, ବୋଉଙ୍କର, ଶାଶୁ ମାଆଙ୍କର ସମସ୍ତଙ୍କର ଗେଲ ବସର। ସେମିତି କେହି ଇଏ କରୁନାହାନ୍ତି, ସମସ୍ତେ ଭଲ ପାଇବା ମୋତେ ଦେଉଛନ୍ତି। ଭଗବାନ କରନ୍ତୁ ସେମିତି ସବୁବେଳେ ଭଲ ପାଇବାଟା ମିଳୁଥାଉ। ତାଙ୍କ ଆଶୀର୍ବାଦରୁ ମୁଁ ଆଗକୁ ଯାଏ, ଆପଣମାନଙ୍କ ଆଶୀର୍ବାଦରୁ ବି ଆଗକୁ ଯାଏ। ତାପରେ ଦେଖିବା ଆଗ, କିନ୍ତୁ ଶାଶୁ ଶ୍ୱଶୁର ବାପା ମା' ଏମାନଙ୍କ ଆଶୀର୍ବାଦ ଥିଲେ ନିଶ୍ଚିନ୍ତ ଯିବି। ଆଉ ସେମାନଙ୍କ ଆଶୀର୍ବାଦ ଯଦି ନଥିବ କୁଆଡ଼େ ଯାଇପାରିବିନି, ପଛେ ଫେରି ଆସିବି। ଆଉ କ'ଣ କହିବି, ଆଉ କିଛି କହିବି? ଗାଁରେ ବି ଆମର ଘରଠି ବି ହେଉଛି, ଆମ ବାରି ତଳେ ବରଗଛ ଅଛନ୍ତି, ବରଗଛ ଗଛ ଅଛି, ସେଇଠି ଓଷା ହେଉଛି। କିନ୍ତୁ ମୁଁ ସେଠି କେବେ ଯାଇନି। ଓଷା କେମିତି ଗାଁରେ ହେଉଛି ମୁଁ ଦେଖେନି, କାରଣ ଶାଶୁଘର ଗାଁ, ସେଠି କ'ଣ ଯାଇ ହେବ? ଏଠି କ'ଣ ଯାଇ ହେଉଛି? ଏଠି କେହି ରହୁନାହାନ୍ତି, ତାପରେ ଏଠି ରହିଗଲେ ଗାଁରେ ଯାଇନି, କେମିତି କ'ଣ ହେଉଛି କେଜାଣି। ଆମ ଗାଁରେ ଦେଖିଛି। ଆମ ଗାଁରେ ମୋ ବୋଉ ମୋତେ ନେଉନଥିଲା, କେଉଁଠି ଠାକୁରାଣୀ ମାଆଙ୍କ ପାଖକୁ ଯାଏ କି ଖରାରେ ଚାଲିକି ଆମ ବୋଉ ଖୁଡ଼ି ସବୁ ଯାଆନ୍ତି। ଏବେ ତ କିଛି ବି ଖରା ହେକା କିଛି ନାହିଁ। ସେ ବହୁତ ଆମମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଆମ ବୋଉ ଖୁଡ଼ି ସମସ୍ତେ ମାନେ ଯେତିକି କଷ୍ଟ କରିଛନ୍ତି, ଆମେ ଆମ ଛୁଆଙ୍କ ପାଇଁ କିଛି ବି କାଣିଚେ କରିନୁ। ମୁଁ ତ ମୋ ପୁଅ ପାଇଁ କିଛି ବି କଷ୍ଟ କରୁନି ମୁଁ ଜାଣିବାରେ। ମୋ ବୋଉ ମୋ ପାଇଁ ଯେତିକି କରିଛି, ମୋ ତା ପୁଅ ପାଇଁ ବି ସେ ଯେତିକି କରିଛି, ମୁଁ ମୋ ପୁଅ ପାଇଁ ବି ସେତିକି କରିବିନି କି ମୋ ଭାଇ ତା ପୁଅ ପାଇଁ ସେତିକି ବି କରିପାରିବନି କଷ୍ଟ। ଉପାସ ରହିକି କେତେ କଷ୍ଟ କରିଛନ୍ତି। ଆଜିକାଲି ତ କହିଲା ବେଳେ ଦିନେ ଆମେ ଏଇଠି ଯେତେବେଳେ ଖାଇନେ ବୋଲି କହିଦେଉଛୁ ଆମେ ଖାଇନେ କି କ'ଣ, ସେମାନେ ତ କଥା ପଦେ ବି କହନ୍ତିନି। ସେତେବେଳେ ଆମେ ଖାଇନେ କି କ'ଣ କି ଆମେ ସେତେବେଳେ ଜାଣିନେ ଯେ ଉପାସ କ'ଣ ମାନେ କରାଯାଏ ବୋଲି। ତାଙ୍କମାନଙ୍କୁ ମାନିବାକୁ ପଡ଼ିବ। ରୁଟି କରିସାରିକି ପୁଅ ଆସିଲେ ଦେଖିବା ଖାଇଲା ବେଳକୁ।
ପରଟା ଫରଟା କରି ସବୁ ଥୋଇଦେଲି, କରିକି ଥୋଇଦେଲି ସାଙ୍ଗେ ସାଙ୍ଗେ। ଭାତଟା ମାନେ ଟିକେ ଥଣ୍ଡା ହେଇଥିଲା, ଗରମ କରିଦେଲି, କାହିଁକିନା କାଳେ ଆସିକି ଖାଇବ। ହେ, କୁଆଡ଼େ ପଳେଇଲେ? କେତେବେଳକୁ ଆସିବେ କେଜାଣି? ଟାଇମ୍ କେତେ ହେଲାଣି? ଏଇଟା ତ ଲଙ୍ଗ ହେଇଗଲାଣି। ବସି ପଡ଼ିବା, ସେ ଆସିଲେ ଯାହା ଖାଇବା, କ'ଣ କରିବା।